ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଗୋଟିଏ ଟିଭି ଅନ୍ କରନ୍ତୁ ବା ମୋବାଇଲରେ ଯାଇକି ଆପଣମାନେ ୟୁଟ୍ୟୁବକୁ ଅନ୍ କରନ୍ତୁ, କେବଳ ଗୋଟିଏ ବ୍ରେକିଂ ନ୍ୟୁଜ୍, ରାସନ କାର୍ଡ଼ର ଅପଡ଼େଟ୍। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ରାସନ କାର୍ଡ଼ରୁ ଯେତିକି ହିତାଧିକାରୀ ବନ୍ଧୁମାନେ ପୂର୍ବରୁ ରାସନ ପାଉଥିଲେ ବା ଏବେ ସେମାନେ ଯେଉଁ କ୍ରାଇଟେରିଆ ଫିକ୍ସ ହେଲା ସରକାରଙ୍କ ତରଫରୁ, ସେମାନେ ଯେଉଁ ବାଦ ପଡ଼ିଛନ୍ତି ବା ତାଙ୍କର ରାସନ କାର୍ଡ଼କୁ ରିଜେକ୍ଟ କରାଯାଇଛି, ତାଙ୍କ ଉପରେ ସବୁ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହାର ମଧ୍ୟ କଥାଟି ସାମ୍ନାକୁ ଆସିଛି। ଏବଂ ତା ଛଡ଼ା ଆପଣମାନେ ଜାଣିଥିବେ ଯେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲେ ବା ଯେଉଁମାନେ IT return ଦେଉଥିଲେ ଏବଂ ଯେଉଁମାନଙ୍କ ଘରେ ଚାରିଚକିଆ ଥିଲା, ତାଙ୍କର ରାସନ କାର୍ଡ଼ କଟିବ ବୋଲି ସରକାର ଘୋଷଣା କରିଥିଲେ। ତ ଦେଖନ୍ତୁ, ଏଇ ତିନୋଟି କାଟାଗୋରୀ ଛାଡ଼ିକି ତାପରେ ବି ସରକାର ଆହୁରି କଟକଣା ଲାଗୁ କରିଛନ୍ତି। ଯଦି ଆପଣମାନେ ଏଇ କାଟାଗୋରୀ ଯାଉଛନ୍ତି, ଆପଣମାନଙ୍କର ବି ରାସନ କାର୍ଡ଼ଟି ନିଶ୍ଚିନ୍ତ ଭାବରେ କଟିବ। ତ ଦେଖନ୍ତୁ, ଏବେ ଯେଉଁ ନୋଟିସଟି ବା ଯେଉଁ ନ୍ୟୁଜ୍ଟି ପ୍ରୋଭାଇଡ଼ ହେଇଛି, ମୁଁ ଏବେ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି ଯେ ଆପଣମାନେ କାର୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ହେଉ କି IT return ହେଉ, ତାପରେ ବି ଯଦି ଆପଣମାନେ ଏଇସବୁ କାଟାଗୋରୀରେ ଯାଆନ୍ତି, ତ ଆପଣମାନଙ୍କର ରାସନ କାର୍ଡ଼ଟି ବି ମଧ୍ୟ କଟିଯିବ। ତ କାଟାଗୋରୀଟି କ'ଣ, ଆସନ୍ତୁ ଆମେ ଭିଡ଼ିଓଟିରେ ଏବେ ଜାଣିନେବା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ମୋର ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ଲାଇକ୍ କରିବେ। ତ ଆସନ୍ତୁ, କ'ଣ କ'ଣ ସବୁ ସରକାରଙ୍କ ତରଫରୁ ନିୟମ ଲାଗୁ ହେଇଛି ବା ଯେଉଁମାନେ ପୂର୍ବରୁ ରାସନ ପାଉଥିଲେ ଏବେ ଅଯୋଗ୍ୟ ଭାବରେ ବିବେଚିତ ହୋଇଛନ୍ତି, ତାଙ୍କ ଉପରେ ସବୁ କ'ଣ ଆଇନ କାନୁନ କଟକଣା ଜାରି ହେଇଛି ଏବଂ ଆପଣମାନଙ୍କ ପାଖରେ ଏବେ ଯେଉଁ ଘର ଅଛି ବା ଏବେ ସରକାର ପକ୍କା ଘର ଉପରେ କଟକଣା କରିଛନ୍ତି। ତ ଯଦି ଆପଣମାନଙ୍କର ଗୋଟିଏ ଘର ବି ଅଛି, ଏବେ ଆପଣମାନଙ୍କର ରାସନ କାର୍ଡ଼ କଟିବ, ଯାହା ସାମ୍ନାକୁ ଆସୁଛି। ସେଇ ନ୍ୟୁଜ୍ଟି ଆସନ୍ତୁ ଆମେ ଏବେ ଏଇ ଭିଡ଼ିଓରେ ଜାଣିନେବା। ଯେଉଁମାନେ ଅଯୋଗ୍ୟ ହୋଇ ମାଗଣା ରାସନ ଲାଭ ଉଠାଉଛନ୍ତି, ତାଙ୍କ ପାଇଁ ସବୁ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ସରକାରଙ୍କ ତରଫରୁ ଗ୍ରହଣ କରାଯିବ। ଯଦି କେହି ଏହି ବର୍ଗରେ ପଡ଼ନ୍ତି, ତେବେ ସେମାନଙ୍କୁ ସେମାନଙ୍କର ରାସନ କାର୍ଡ଼ ହସ୍ତାନ୍ତର କରିବାକୁ ପଡ଼ିବ। ଯଦି ସେମାନେ ତାହା ନ କରନ୍ତି, ତେବେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନା, ଦେଖନ୍ତୁ, ନେଇଥିବା ଯେକୌଣସି ରାସନର ଆପଣମାନେ 12% ଯାହାକି ସୁଧ ସହ ଆପଣମାନଙ୍କଠୁ ସରକାର ହାସଲ କରିବେ। ତ ଯଦି ଆପଣମାନେ ରାସନ କାର୍ଡ଼ଟିକୁ ହସ୍ତାନ୍ତର ନ କରନ୍ତି, ଯଦି ଆପଣମାନେ ଜଣେ ଅଯୋଗ୍ୟ ହିତାଧିକାରୀ, ପ୍ରାୟତଃ ଏବେ ପାଖାପାଖି 80ରୁ 90% ଲୋକ ଯାଇକି ରାସନ କାର୍ଡ଼କୁ ନିଜ ତରଫରୁ ସରେଣ୍ଡର କରିସାରିଲେଣି। ତାପରେ ବି ଯେଉଁ ହିତାଧିକାରୀମାନେ ବାଦ ପଡ଼ୁଛନ୍ତି ବା ନେଇକି ରାସନ କାର୍ଡ଼ ସରେଣ୍ଡର କରୁନାହାନ୍ତି ବା ହସ୍ତାନ୍ତର କରୁନାହାନ୍ତି, ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନା, ଆପଣମାନେ ଯେତିକି ରାସନ ବା ଯେଉଁ ସାମଗ୍ରୀ ସରକାରଙ୍କ ତରଫରୁ ପାଇଥିବେ, ତାହା ଆପଣଙ୍କଠୁ ଦେଖନ୍ତୁ 12% ସୁଧରେ ଯାହାକି ସେମାନେ ହାସଲ କରିବେ। ଯଦି ଅଯୋଗ୍ୟ ବ୍ୟକ୍ତିମାନେ ପ୍ରତି ମାସରେ ସେମାନଙ୍କର କାର୍ଡ଼ ବ୍ୟବହାର କରି ରାସନ ନେଉଥିବାର ଦେଖାଯାଆନ୍ତି, ତେବେ ସେମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଦେଖନ୍ତୁ, ଯଦି ଆପଣମାନେ ଅଯୋଗ୍ୟ ହିତାଧିକାରୀ ଏବେ ରାସନ କାର୍ଡ଼କୁ ସରେଣ୍ଡର ନ କରୁଛନ୍ତି, ତ ଆପଣମାନେ ପ୍ରତି ମାସରେ ଯାଇକି ଆପଣମାନଙ୍କର ରାସନ ଆଣିବେ। ତ ଏଠି କ'ଣ ନା ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଏଠି ଦେଖନ୍ତୁ, ଏବଂ ସରକାର ବଜାର ହାରରେ 12% ବାର୍ଷିକ ସୁଧ ସହିତ ରାସନ ଆଦାୟ କରିବେ। ତ ଦେଖନ୍ତୁ, ଆପଣମାନଙ୍କୁ 12% ସୁଧରେ ଆପଣମାନଙ୍କର ରାସନ ଯାହା ଯାହା ଆପଣମାନେ ନେଇଥିବେ, ତ ଆପଣମାନଙ୍କଠୁ ସରକାର ଆଦାୟ କରିବେ। ରାସନ କାର୍ଡ଼ ପାଇଁ କିଏ ଯୋଗ୍ୟ ନୁହଁ? ରାସନ କାର୍ଡ଼ ପାଇଁ ନିମ୍ନଲିଖିତ ଗୋଷ୍ଠୀ ଗୁଡ଼ିକ ଅଯୋଗ୍ୟ ବିବେଚିତ କରାଯାଇଛି। ତ ଦେଖନ୍ତୁ, ଏବେ ଆପଣମାନେ ଯେଉଁ ଜାଣିଥିଲେ ଯେ ଗଭର୍ଣ୍ଣମେଣ୍ଟ ଜବ୍ ହେଉ, IT return ହେଉ ବା ଆପଣଙ୍କ ପାଖରେ ଗୋଟେ ବଡ଼ ଗାଡ଼ି ଥାଉ, ତା ଉପରେ ଆହୁରି କ'ଣ କଟକଣା ଜାରି ହେଇଛି ବା ଆଉ କିଛି ନୂଆ ଆଡ଼୍ ହୋଇଛି କ'ଣ କ'ଣ, ଆପଣମାନେ ଏବେ ଜାଣିପାରିବେ। ତ ଏଠି ଦେଖନ୍ତୁ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କର୍ମଚାରୀ, ଆୟକର ଏବଂ ସେବା କର ଦାତା, ବାଣିଜ୍ୟ କର ଦାତା, 5 ଏକରରୁ ଅଧିକ ଜଳସେଚିତ ଜମିର ମାଲିକ, ଏହିସବୁ କାଟାଗୋରୀର ଲୋକ ଯାଇକି ରାସନ କାର୍ଡ଼ରୁ ବାଦ ପଡ଼ିବେ। ତ ଏଠି ଦେଖନ୍ତୁ, ଗୋଟିଏ ବଢ଼ିଆ ପ୍ରଶ୍ନ ଅଛି ଯେ ଚାରି ଚକିଆ ଯାନ ମାଲିକ ଏବଂ ତିନି, ଆପଣମାନେ ଜାଣିଥିଲେ ଯେ ଚାରି ଚକିଆ ଯାନ, ଏଠି ଦେଖନ୍ତୁ, ଚାରି ଚକିଆ ଯାନର ମାଲିକ ଏବଂ ତିନି ଚକିଆ କହିଲେ ଆପଣମାନଙ୍କର ଯଦି ଅଟୋ ହେଉ କିମ୍ବା ଯେକୌଣସି ଗୋଟେ ତିନି ଚକିଆ ଯାନ ବି ଅଛି, ଆପଣମାନେ ଏବେ ରାସନ କାର୍ଡ଼ରୁ ବାଦ ପଡ଼ିବାକୁ ଯାଉଛନ୍ତି, ଯାହାକି ଏଠି ପୁରାପୁରି ଉଲ୍ଲେଖ କରାଯାଇଛି ବା ସରକାରଙ୍କ ତରଫରୁ ଯେଉଁ ଗୋଟିଏ ଅପଡ଼େଟ୍ ନ୍ୟୁଜ୍ ଆସିଛି। ତ ଏଠି ଦେଖନ୍ତୁ, କିମ୍ବା ଅତ୍ୟଧିକ କଂକ୍ରିଟ୍ ଘର। ତ ଆଜ୍ଞା, ଗୋଟିଏ ପ୍ରଶ୍ନ ମୋର, ଯଦି ଜଣେ ଯୋଗ୍ୟ ହିତାଧିକାରୀ ବାପାଙ୍କର ଯଦି ଆଜ୍ଞା ଚାରିଜଣ ପୁଅ ଅଛନ୍ତି, ତ ନିଶ୍ଚିନ୍ତ ଭାବରେ ସେ 4ରୁ 6 ବଖରା ହେଉ କିମ୍ବା 8 ବଖରା ଘର କରିବେ। ତା ମାନେ କ'ଣ ଆଜ୍ଞା ତାଙ୍କର ବି ରାସନ କାର୍ଡ଼ କଟିଯିବ? ଏଠି ଯେମିତି ସରକାରଙ୍କ ତରଫରୁ ପୁରା ଉଲ୍ଲେଖ କରାଯାଇଛି ବା ଯେଉଁ ଅପଡ଼େଟ୍ଟି ଆସିଛି କି ଅତ୍ୟଧିକ କଂକ୍ରିଟ୍ ଘର ଥିବା ଲୋକ ଏହି ଯୋଜନା ପାଇଁ ଅଯୋଗ୍ୟ। ତା ମାନେ ଆଜ୍ଞା, ଯଦି ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର ଯଦି ତିନିଟି ପୁଅ କିମ୍ବା ଦୁଇଟି ପୁଅ, ତ ତାଙ୍କ ପୁଅ ଯଦି ମାନେ ଅଟୋମେଟିକ୍ ଯଦି ଜଣେ 4ରୁ 5 ଭାଇ ହେବେ, ତ ତାଙ୍କ ସେମିତି ଇନକମ୍ ବଢ଼ିବ, ତ ସେମାନେ ନିଶ୍ଚିତ ଭାବରେ 5ରୁ 6 ବଖରା ଘର କରିବେ। ତା ଉପରେ ବି ମାନେ କଟକଣା ଜାରି ହେଇଛି, ତାଙ୍କର ବି ମଧ୍ୟ ରାସନ କାର୍ଡ଼ ଏବେ କଟିବାକୁ ଯାଉଛି, ଯାହାକି ସରକାରଙ୍କ ତରଫରୁ ଯେଉଁ ଗୋଟିଏ ନୂଆ ଅପଡ଼େଟ୍ ଆସିଛି ଆଜି। ତ ଦେଖନ୍ତୁ, ଆକ୍ଚୁଆଲି ଆମେ ଏଠି ସରକାରଙ୍କୁ ମାନେ ଅପିଲ କରିବା ଯେ ପ୍ରକୃତରେ ଏଠି ଯୋଗ୍ୟ ହିତାଧିକାରୀଙ୍କୁ ବଛାଯାଉ ଏବଂ ଅଯୋଗ୍ୟ ହିତାଧିକାରୀ ଭାବରେ ଯେଉଁମାନେ ବି ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ଯେଉଁମାନେ IT return କରୁଛନ୍ତି, IT return କରିବାରେ ବି ଅଛନ୍ତି, ମାନେ ଯୋଗ୍ୟ ହିତାଧିକାରୀ କହିଲେ ବି ଚଳେ। ଯେଉଁମାନେ ବି ଆଜ୍ଞା LIC agent ଅଛନ୍ତି, ସେମାନେ ବି ଆଜ୍ଞା ସାଧାରଣ ଲୋକ, ତାଙ୍କର ବି ଏତେ ଇନକମ୍ ନୁହଁ, ସେମାନେ ବି ଏଥିରୁ ଆକ୍ଚୁଆଲି ବାଦ ପଡ଼ୁଛନ୍ତି। ପ୍ରକୃତରେ ଏଇ ଯେଉଁ ସବୁ କଟକଣା, ଯେମିତିକି ଏଠି ଆପଣମାନଙ୍କୁ ଏବେ ଦେଖିବାକୁ ମିଳୁଛି ଯେ ଅତ୍ୟଧିକ କଂକ୍ରିଟ୍ ଘର, ଯେ ମୁଁ ଆପଣମାନଙ୍କୁ କହିଲି, ଯଦି ଜଣେ ବାପର 3ରୁ କିମ୍ବା 4 ପୁଅ, ସେ ନିଶ୍ଚିତ ଭାବରେ ଆଜ୍ଞା 6ରୁ 7 ବଖରା ଘର କରିବ। ତା ମାନେ ନୁହଁ ଯେ ତାଙ୍କର ବି ରାସନ କାର୍ଡ଼ କଟୁ। ତ ଦେଖନ୍ତୁ, ପ୍ରକୃତରେ ଏଠି ଅଯୋଗ୍ୟ ହିତାଧିକାରୀକୁ ଧରାଯାଉ ଏବଂ ଅଯୋଗ୍ୟ ହିତାଧିକାରୀ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍, ତାଙ୍କୁ ଛାଡ଼ିଦେଲେ ଆଉ ଯେତିକି ବି ଅଛନ୍ତି, ଦେଖନ୍ତୁ, ଯେମିତିକି ତିନି ଚକିଆ ଯାନ ହେଉ, ଯଦି ଜଣେ ଅଟୋବାଲା ଦିନମାନ କାମ କରୁଛନ୍ତି ବା ପରିଶ୍ରମ କରୁଛନ୍ତି, ତାଙ୍କର ବି ସେତିକି ଇନକମ୍ ହେଉନି। ପ୍ରକୃତରେ ସେମାନେ ବି ମଧ୍ୟ ଯୋଗ୍ୟ ହିତାଧିକାରୀ। ଯେମିତିକି ଏବେ ମୁଁ କହିଲି, LIC agent ବି ଜଣେ ଯଦି ଅଛନ୍ତି, ତାଙ୍କର ବି ଆଜ୍ଞା ଏବେ ରାସନ କାର୍ଡ଼ କଟୁଛି। ତ ଦେଖନ୍ତୁ, ଏଇସବୁ ଯେଉଁ କଟକଣା ପାଇଁ ପ୍ରକୃତରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଗୋଟିଏ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କ ଉପରେ ବି ଆଜ୍ଞା ବହୁତ ମାନେ ଅତ୍ୟାଚାର ହେଉଛି। କାହିଁକିନା ଯଦି ଜଣେ ଯୋଗ୍ୟ ହିତାଧିକାରୀ ଏଠି ରାସନ ପାଉନି, କେବଳ ଗଭର୍ଣ୍ଣମେଣ୍ଟ ଜବ୍ ବାଲାଙ୍କୁ ସରକାରଙ୍କ ତରଫରୁ ଯଦି ବାଦ କରୁଛନ୍ତି, ସିଏ ଆଜ୍ଞା ଠିକ୍? ତ ମୋର ବି ମଧ୍ୟ ସରକାରକୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ତ ଆପଣମାନେ ଯେତେବେଳେ ଗୋଟିଏ ଟିମ୍ କରିକି ଅଯୋଗ୍ୟ ହିତାଧିକାରୀଙ୍କୁ ଏଥିରେ ତାଲିକାରେ ବାହାର କରୁଛନ୍ତି, ସେମିତି ଗୋଟିଏ ଟିମ୍ କରିକି ଯୋଗ୍ୟ ହିତାଧିକାରୀଙ୍କୁ ଆଉ ଥରେ ଆଡ଼୍ କରାଯାଉ। କାହିଁକିନା ଏଥିରେ ବହୁତ ହିତାଧିକାରୀ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଆପ୍ଲାଏ କରିସାରିଲେଣି ଏବଂ ନୂଆ ମେମ୍ବର ପାଇଁ ବି ମଧ୍ୟ ଆପ୍ଲାଏ କରିସାରିଲେଣି, ସେମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ର ସହାୟତାଟି ପାଇପାରୁନାହାନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିକି ସେୟାର ମଧ୍ୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।